ଇଣ୍ଡିଗୋ ନିଜର ରିସେପସନ ପାର୍ଟିରେ ଯୋଗ ଦେଇ ପାରିଲେନି ନବବିବାହିତ। ବାହାଘର ସରିଥିଲା, ହେଲେ ବର ଓ କନ୍ୟା ଉଭୟ ନିଜର ରିସେପସନ ପାର୍ଟିରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଛନ୍ତି। କର୍ଣ୍ଣାଟକର ହୁବୁଳିର ମେଧା କ୍ଷୀରସାଗର ଏବଂ ଭୁବନେଶ୍ୱରର ସାଙ୍ଗମା ଦାସ ଉଭୟ ବେଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ସେମାନଙ୍କର ବିବାହ ହୋଇଥିଲା। ତେବେ ଡିସେମ୍ବର 2 ତାରିଖରେ ସେମାନେ ରିସେପସନ ପାଇଁ ଯିବାର ଥିଲା, ହେଲେ ବାରମ୍ବାର ବିମାନ ବିଳମ୍ବ ହେଉଥିଲା। ଶେଷରେ ପରଦିନ ସକାଳ 9ଟା ଯାଏଁ ବିମାନ ବିଳମ୍ବ ହୋଇ ଚାଲିଥିଲା। ଆଉ ଶେଷ ମୁହୂର୍ତ୍ତରେ ଡିସେମ୍ବର 3 ତାରିଖରେ ବିମାନଟି ବାତିଲ ହୋଇଯାଇଥିଲା। ଫଳରେ ନବବିବାହିତ ଦମ୍ପତି ଭର୍ଚୁଆଲ ମାଧ୍ୟମରେ ନିଜର ରିସେପସନ ପାର୍ଟିରେ ଯୋଗ ଦେଇଥିଲେ। ଆଉ ଏଠି ସବୁଠୁ ମୂଳରେ ଇଣ୍ଡିଗୋ ଏୟାରଲାଇନ୍ସକୁ ସେମାନେ ଦାୟୀ କରିଛନ୍ତି। ଏଭଳି ଅସୁବିଧା ପାଇଁ ସେମାନେ ଇଣ୍ଡିଗୋ ଏୟାରଲାଇନ୍ସକୁ ଦାୟୀ କରିବା ସହିତ ରିସେପସନ ପାର୍ଟି ଗୋଟିଏ ପଟେ ଚାଲିଥିଲା, କିନ୍ତୁ ନବବିବାହିତ ଦମ୍ପତି ରିସେପସନ ପାର୍ଟିରେ ଉପସ୍ଥିତ ନାହାନ୍ତି। ଶେଷରେ ଆଉ କ'ଣ କରିବେ, ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ ରିସେପସନ ପାର୍ଟିରେ। ଇଣ୍ଡିଗୋ ବିମାନ କେଉଁଭଳି ଭାବରେ ପୁରା ଦେଶରେ ଏହାର ଚଳାଚଳ ବନ୍ଦ ହେବା ଯୋଗୁଁ ନେଇ ବିଭିନ୍ନ ପର୍ଯ୍ୟାୟରେ ପାଖାପାଖି 500ରୁ ଅଧିକ ଇଣ୍ଡିଗୋର ବିମାନ ବର୍ତ୍ତମାନ ଉଡ଼ି ନପାରି ଏଭଳି ପରିସ୍ଥିତିରେ ରହିଥିବା ବେଳେ ନିଜର ରିସେପସନ ପାର୍ଟିରେ ମଧ୍ୟ ନବବିବାହିତ ଦମ୍ପତି ଯୋଗ ଦେଇପାରୁନାହାନ୍ତି। ଅଧିକ ସୂଚନା ପାଇଁ ଗୌତମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ଗୌତମ, ବାହାଘର ସରିଥିଲା, ବରକନ୍ୟା ଉଭୟ ଆସିଥାନ୍ତେ, ରିସେପସନ ପାର୍ଟିରେ ସାମିଲ ହୋଇଥାନ୍ତେ, କିନ୍ତୁ ବିମାନ ଉଡ଼ିଲାନି। ଶେଷରେ ସେମାନେ ଭର୍ଚୁଆଲ ମାଧ୍ୟମରେ ରିସେପସନରେ ସାମିଲ ହେଲେ। ଆଉ କାରଣ କ'ଣ ଯେ ଇଣ୍ଡିଗୋ ବିମାନ ବାତିଲ ହୋଇଗଲା? ଗୌତମ।
ଇଏ ଅନେକ ସମୟରୁ ଅନେକ ଜାଗାରୁ ଏମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର ଅଧିକ ରୋଚକ ସାଜିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ସାଜିଛି ଯେ ନଭେମ୍ବର 23 ତାରିଖରେ ବିବାହ ଭୁବନେଶ୍ୱରରେ ହେଇଥିଲା ଏବଂ ଯିଏ ମେଧା ରହିଛନ୍ତି ତାଙ୍କ ଘର ହେଉଛି କର୍ଣ୍ଣାଟକର ହୁବଲି, ତା ସହିତ ଯିଏ ରହିଛନ୍ତି ଝିଅ ଯିଏ ରହିଛନ୍ତି ସାଙ୍ଗମା ଦାସ ରହିଛନ୍ତି ତାଙ୍କ ଘର ହେଉଛି ଭୁବନେଶ୍ୱର ଏବଂ ଦୁଇ ଜଣଙ୍କର ବିବାହ ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ଆୟୋଜନ ହୋଇଥିଲା। ସମସ୍ତ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ, କିନ୍ତୁ ଡିସେମ୍ବର 2 ତାରିଖ ସେମାନେ କର୍ଣ୍ଣାଟକରେ ପହଞ୍ଚିବାର ଥିଲା ଏବଂ ଡିସେମ୍ବର 3 ତାରିଖରେ ପର୍ଯ୍ୟନ୍ତ, ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 3 ତାରିଖରେ ସେମାନଙ୍କର ରିସେପସନ ହେବାର ଥିଲା କର୍ଣ୍ଣାଟକରେ। କିନ୍ତୁ ଇଣ୍ଡିଗୋ ବିମାନ ଯେହେତୁ ବାତିଲ ହେଲା ଏବଂ ଡିଲେ ହେଲା, ତା ପରବର୍ତ୍ତୀ ସମୟରେ ସେମାନେ ଚାହିଁଲେ ଯେ ଡିସେମ୍ବର 3 ତାରିଖ ଆଡ଼କୁ ସବୁକିଛି ଠିକ୍ଠାକ୍ ହେଇଯିବ ଏବଂ ସେମାନେ ଡିସେମ୍ବର 3 ତାରିଖରେ ବାହାରିକି ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ପୁଣି ଥରେ ଯେତେବେଳେ ସେମାନଙ୍କର କ୍ୟାନସଲ୍ ହେଇଗଲା, ତା ପରବର୍ତ୍ତୀ ସେମାନେ ନିଷ୍ପତ୍ତି, ପରିବାର ବର୍ଗ ନିଷ୍ପତ୍ତି ନେଲେ ଯେ ଏଇ ଭୁବନେଶ୍ୱରରେ ହିଁ ତାଙ୍କର ରିସେପସନ୍ କରିବାର ଆୟୋଜନ କରାଗଲା। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ପୁରା ଆୟୋଜନ କରାଯାଇଛି କର୍ଣ୍ଣାଟକରେ, କିନ୍ତୁ ଯିଏ ବର କନ୍ୟା ରହିଛନ୍ତି ସେମାନେ ରହିଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରେ ବନ୍ଧୁବାନ୍ଧବ ସମସ୍ତେ ଯିବା ପାଇଁ ପ୍ଲାନ୍ ହୋଇଥିଲା, କର୍ଣ୍ଣାଟକ ଯିବା ପାଇଁ ପ୍ଲାନ୍ ହୋଇଥିଲା, କିନ୍ତୁ ସେମାନେ ମଧ୍ୟ ଯାଇପାରିଲେ ନାହିଁ। ବର କନ୍ୟା ଭୁବନେଶ୍ୱରରେ ଆଟେଣ୍ଡ କଲେ, ଅନଲାଇନରେ ରହିଲେ ଏବଂ ରିସେପସନ୍ ଯେଉଁଠି ଆୟୋଜନ ହେବାର ଥିଲା କର୍ଣ୍ଣାଟକରେ, ସେ ଜାଗାରେ ବନ୍ଧୁବାନ୍ଧବ ଯେଉଁମାନେ କର୍ଣ୍ଣାଟକର ଥିଲେ, ପୁଅ ଘର, ସେମାନେ ସେଠାରେ ଉପସ୍ଥିତ ରହିଲେ ଏବଂ ବର କନ୍ୟା ଏ ଜାଗାରେ ଉପସ୍ଥିତ ରହିଲେ। ଯାହା ଯିଏ ଝିଅ ରହିଛନ୍ତି ତାଙ୍କ ମା ମଧ୍ୟ କହିଛନ୍ତି ଯେ ସମସ୍ତେ ବାହାରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଯେତେବେଳେ ଟିକେଟ୍ ପ୍ରଥମେ ଟିକେ ଡିଲେ ହେଲା, ତା ପରବର୍ତ୍ତୀ ସମୟରେ ସେମାନେ ଆଲୋଚନା କଲେ ଯେ ହୁଏତ ଡିସେମ୍ବର 2 ତାରିଖ ରାତି ବେଳକୁ ତାହା କନଫର୍ମ ହେଇଯିବ, କିନ୍ତୁ ଯଦି ନହେଲା ତା ପରବର୍ତ୍ତୀ ଦିନ ଡିସେମ୍ବର 3 ତାରିଖ ଦିନ ସେମାନେ ସକାଳେ ବାହାରିଯିବେ। କିନ୍ତୁ ତାହା କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ପୁଅ ଘର ସହିତ ଆଲୋଚନା କରିବା ପରେ ଯେଉଁ ସ୍ଥାନରେ ଆମେ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖୁଛୁ, ଯେଉଁ ଭର୍ଚୁଆଲ ଅନଲାଇନ୍ ମାଧ୍ୟମରେ ବର କନ୍ୟାମାନର ଦୁଇ ଜଣ ରହିଛନ୍ତି, ସେମାନେ ଅନଲାଇନରେ ଆଟେଣ୍ଡ କରିଛନ୍ତି ଏବଂ କର୍ଣ୍ଣାଟକରେ ରିସେପସନ୍ ଆୟୋଜନ କରାଯାଇଛି। ସେଠାରେ ବନ୍ଧୁବାନ୍ଧବ ରହିଛନ୍ତି, ଯେଉଁମାନେ ଡକାଯାଇଥିଲା, ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି ପୁଅ ଘର, ସେମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ଝିଅ ଘରେ ଯେଉଁ ବନ୍ଧୁବାନ୍ଧବ ଥିଲେ ସେମାନେ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ତେଣୁ ଇଣ୍ଡିଗୋ ବିମାନ ବାତିଲ ହେବା ପରେ ଏବଂ ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି। ଇଏ ତ ଗୋଟିଏ ଚିତ୍ର ଦେଖାଉଥିଲୁ ଯେ ଅନଲାଇନରେ ରିସେପସନ୍ କରାଯାଉଛି, ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ ବିମାନ ବନ୍ଦରରେ ଜଣଙ୍କର ଚିତା ନେଇକି ଯିବାର ଥିଲା, ସେ ବିମାନ ବନ୍ଦରରେ ଛିଡ଼ା ହୋଇଛନ୍ତି ଏବଂ କିଏ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ପୁଅ ଯିବାର ଥିଲା କିନ୍ତୁ ସେ ଅଟକି ରହିଛନ୍ତି। ତେଣୁ ଅବହେତୁକ ଅବହେଳା କରାଯାଉଛି, ତାକୁ ନେଇ ମଧ୍ୟ ବାଦ ବିବାଦ ସୃଷ୍ଟି ହେଉଛି ଏବଂ ଉତ୍ତେଜନା ମଧ୍ୟ ସୃଷ୍ଟି ହେଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଆମେ ଲଗାତାର ଭାବେ 2ରୁ 3 ଦିନ ହେଲା ଯେଉଁ ରହିଛନ୍ତି ଯାତ୍ରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। କିନ୍ତୁ ଦେଶର ଯଦି କଥା କହିବା, ଦେଶର ବିଭିନ୍ନ ପ୍ରାନ୍ତରୁ ଏମିତି କିଛି ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି ଯାହା ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭୁବନେଶ୍ୱର ଏ ଘଟଣା ଯେ ଅନଲାଇନରେ ରିସେପସନ୍ ହେଉଛି, କର୍ଣ୍ଣାଟକ ଯାଇପାରୁନାହାନ୍ତି ଏବଂ କିଏ ଆଉ କେଉଁଠି ଚିତା ନେଇ ଯିବାର ଥିଲା ସିଏ ମଧ୍ୟ ଫସିକି ରହୁଛନ୍ତି। ଜଣଙ୍କର ବାପା ଆଡମିଟ୍ ହୋଇଛନ୍ତି ପୁଅ ଯିବାର ଥିଲା, ସେ ମଧ୍ୟ ଫସିକି ରହୁଛନ୍ତି। ତେଣୁ ଇଏ ବର୍ତ୍ତମାନ ସମୟରେ 1300ରୁ ଅଧିକ ବିମାନ ଯେତେବେଳେ ବାତିଲ କରାଯାଇଛି, ତାର ପ୍ରଭାବ ଯାତ୍ରୀଙ୍କର ଉପରେ ପଡ଼ିଛି। ତାର ପ୍ରଭାବ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ, ଅନେକ ଲୋକ ରହିଛନ୍ତି ବୁଲିବା ପାଇଁ ଯିବା ପାଇଁ ଚାହୁଁଥିଲେ, ଟିକେଟ୍ କନଫର୍ମ ମାସ ପୂର୍ବରୁ କରିସାରିଛନ୍ତି, କିନ୍ତୁ ସେମାନେ ଯାଇପାରିନାହାନ୍ତି। ତେଣୁ ଇଏ ଚିତ୍ର ସାମ୍ନାକୁ ଆସିବା ପରେ କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛୁ ଯେ ଅନଲାଇନରେ ରିସେପସନ କରିବା ପାଇଁ ପଡ଼ିଛି। ନଭେମ୍ବର 23 ତାରିଖରେ ଭୁବନେଶ୍ୱର ବାହାଘର ହୋଇଛି, ଡିସେମ୍ବର 2 ତାରିଖରେ ସେମାନଙ୍କର ଯିବାର ଥିଲା, କିନ୍ତୁ ଡିଲେ ହେଲା, ତାପରେ କ୍ୟାନସଲ ହେଇଗଲା, କିନ୍ତୁ ସେମାନେ ଯାଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଡିସେମ୍ବର 3 ତାରିଖରେ ହିଁ ସେମାନଙ୍କର ଡିସେମ୍ବର 3 ତାରିଖରେ ହିଁ ଘରେ ରହି ସେମାନଙ୍କର ରିସେପସନ କରିବା ପାଇଁ ପଡ଼ିଛି, ଅନଲାଇନରେ ସେମାନଙ୍କୁ ଯୋଗ ଦେବା ପାଇଁ ପଡ଼ିଛି। ତପନ।
ନିଶ୍ଚିତ ଭାବରେ ଗୌତମ, ବହୁତ ବହୁତ ଧନ୍ୟବାଦ। ଗୌତମ ରହିଥିଲେ ଆମ ସହଯୋଗୀ, ମୋ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ଇଣ୍ଡିଗୋ ବିମାନ ବାତିଲ ହେବା ଯୋଗୁଁ ଗୋଟିଏ ନବବିବାହିତ ଦମ୍ପତି କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ତାର ଚିତ୍ର ଆପଣ ଦେଖିପାରୁଥିଲେ। ଆଉ ଏକ ପରିବାରର ମଧ୍ୟ ଆମେ ଆପଣଙ୍କୁ ଆଗକୁ ଚିତ୍ର ଦେଖାଇବୁ। ଆଉ ଏ ପରିବାର ମଧ୍ୟ ସେଇଭଳି ଭାବରେ ଇଣ୍ଡିଗୋର ଉଡ଼ାଣ ବାତିଲରୁ କେମିତି ଅସୁବିଧାରେ ପଡ଼ିଛନ୍ତି, ଏ ଦେଖନ୍ତୁ ଏ ଚିତ୍ର। ଏ ହେଉଛନ୍ତି ନମିତା, ରାଜସ୍ଥାନର ଯୋଧପୁରରେ ଆଙ୍କର ଘର, କିନ୍ତୁ ରହୁଛନ୍ତି ବେଙ୍ଗାଲୁରୁରେ। ବେଙ୍ଗାଲୁରୁରେ ରହୁଥିବା ବେଳେ ହାତରେ ଧରିଛନ୍ତି ବାପାଙ୍କର ଚିତାଭସ୍ମ। ଯୋଜନା ଥିଲା ବେଙ୍ଗାଲୁରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଡେରାଡୁନ ଏବଂ ଡେରାଡୁନରୁ ହରିଦ୍ୱାରକୁ ଯାଇଥାନ୍ତେ। ଶନିବାର ଦିନ ଶୁଭ ସମୟ ଥିବାରୁ ଗଙ୍ଗାରେ ଚିତାଭସ୍ମ ବିସର୍ଜନ କରିବାକୁ ଥିଲା, କିନ୍ତୁ ସେଥିପାଇଁ ଇଣ୍ଡିଗୋର ଟିକେଟ୍ ମଧ୍ୟ ବୁକ୍ କରିଥିଲେ, କିନ୍ତୁ ସେ ଆଜି ବେଙ୍ଗାଲୁରୁ ଛାଡ଼ି ପାରୁନାହାନ୍ତି। କାରଣ କ'ଣ? ବିମାନ ଇଣ୍ଡିଗୋର ସବୁ ବାତିଲ ହୋଇଯାଇଛି। ପୁଣି ଫେରିବା ପୂର୍ବ।